ସହାୟତା ଅପେକ୍ଷାରେ ବାପା ମା ଛେଉଣ୍ଡ ଭାଇ ଭଉଣୀ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୁରୁଣା ବସନ୍ତ ପଞ୍ଚାୟତର ବାଲଂସ ଗ୍ରାମରେ ବାସ କରନ୍ତି ଏହି ଦୁଇ ଭାଇ ଭଉଣୀ ଅନନ୍ୟା ଓ ଓମ୍। ଗିରିଧାରୀ ମଲ୍ଲିକ ଓ ତାଙ୍କ ପତ୍ନୀ ବପିନା ମଲ୍ଲିକ ଦୁଇ ପିଲାଙ୍କୁ ନେଇ ହସ ଖୁସିରେ ଚାଲିଥିଲା ପରିବାର। 2020 ମସିହା ସେପ୍ଟେମ୍ବର 19 ତାରିଖରେ କରୋନାରେ ବାପିନା ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ବେଳେ ଗତମାସ ଫେବୃଆରୀ 26 ତାରିଖରେ ବାପା ଗିରିଧାରୀ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରିଛନ୍ତି। ତେବେ 12 ବର୍ଷର ପୁଅ ଓମ୍ ଏବଂ 17 ବର୍ଷର ଝିଅ ଅନନ୍ୟା ବାପା ମା ଛେଉଣ୍ଡ ହୋଇ ଏବେ ଅନାଥ ହୋଇଯାଇଛନ୍ତି। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସେମାନଙ୍କୁ ଅନ୍ୟମାନଙ୍କ ପାଖରେ ହାତ ପତେଇବାକୁ ପଡୁଛି। ପିତାମାତାଙ୍କ ବିୟୋଗ ପରେ ବର୍ତ୍ତମାନ ଭାଇ ଭଉଣୀ ଦୁଇ ଜଣ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି।
ମୋ ମା ଗତ 4 ବର୍ଷ ହେଲା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ବାପା ବ୍ରେନ୍ ଷ୍ଟ୍ରୋକ୍ରେ 2 ବର୍ଷ ହେଲା ପଡ଼ିଥିଲେ। ହଠାତ୍ ମାସେ ତଳେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ଆମେ ଆଈ ମା ପାଖରେ ରହିଛୁ। ଆଈ ମା ହିଁ ଆମକୁ ଚଳାଉଛନ୍ତି, ପାଠ ପଢ଼ାଉଛନ୍ତି। ମୋ ଭାଇ ସପ୍ତମରେ ପାଠ ପଢ଼ୁଛି, ମୁଁ +2 ପରୀକ୍ଷା ଦେଇଛି। ଆଉ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଆମକୁ କିଛି ସାହାଯ୍ୟ କଲେ ଆମେ ଆଗକୁ ପାଠ ପଢ଼ିପାରିବୁ ଏବଂ କିଛି କରିପାରିବୁ। ମୁଁ କିଛି କରିବାକୁ ଚାହୁଁଛି, ଜବ୍ କରିବାକୁ ଚାହୁଁଛି। ମୁଁ କେମିତି ମୋ ଭାଇଙ୍କି, ମୋ ମାଆଙ୍କୁ ଚଳାଇ ପାରିବି। ସରକାରଙ୍କ ପାଖରେ ନିବେଦନ ଯେ ସରକାର କିଛି ପଢ଼ିବା ପାଇଁକି ଆମକୁ ସୁବିଧା ସୁଯୋଗ ଦେଲେ ଆମେ ଆଗକୁ ପାଠ ପଢ଼ିପାରିବୁ ଆଉ ଚଳିପାରିବୁ।
ସାନ ଭାଇ ଓମ୍ ନିଜ ଗାଁ ନିକଟସ୍ଥ ଦେଉଳିସାହି ସିଦ୍ଧେଶ୍ୱରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଭଉଣୀ ଅନନ୍ୟା ରେଢୁଆସ୍ଥିତ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ଯୁକ୍ତ ଦୁଇରେ ଅଧ୍ୟୟନ କରୁଛନ୍ତି। ପାଠ ପଢ଼ିବା ପାଇଁ ଦୁହିଁଙ୍କର ବହୁତ ଆଗ୍ରହ ଥିଲେ ମଧ୍ୟ ଆର୍ଥିକ ଅନାଟନ ଯୋଗୁଁ ପାଠ ପଢ଼ିପାରୁନାହାନ୍ତି। ମା ଚାଲିଯିବା ପରେ ବାପା ଏକ ଅଟୋ ଚଳାଇ ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ଦୁଃଖେ କଷ୍ଟେ ଚଳି ଯାଉଥିଲେ। ଏବେ ମାସକ ତଳେ ବ୍ରେନ୍ ଷ୍ଟ୍ରୋକ୍ରେ ବାପା ଚାଲିଯିବା ପରେ ଦୁଇ ଅନାଥ ପିଲା ଆଈ ପାଖରେ ଆଶ୍ରୟ ନେଇଛନ୍ତି। ରୋଜଗାର କହିଲେ କିଛି ନାହିଁ। ସରକାରଙ୍କ ପକ୍ଷରୁ ମିଳୁଥିବା ଚାଉଳ ବ୍ୟତୀତ ଆଉ କିଛି ବି ନାହିଁ। ଏଭଳି ପରିସ୍ଥିତିରେ ବହୁ କଷ୍ଟରେ ପରିବାର ଚାଲୁଥିବା ବେଳେ ପାଠ ପଢ଼ାରେ ଡୋରି ବନ୍ଧା ହେବାକୁ ଯାଉଛି।
7 କ୍ଲାସ୍ରେ ପଢ଼ୁଛି। ମୋ ଆଈ ମାଆଙ୍କ କତିରେ ମୁଁ ଅଛି। ମୋ ଦିଦି ଅଛନ୍ତି। ବଡ଼ ମଣିଷ ହେଇ ପାଠ ପଢ଼ିବାର ଇଚ୍ଛା ଅଛି। ସରକାରଙ୍କ ଆମକୁ ସାହାଯ୍ୟ କରି ଆମେ ବଡ଼ ମଣିଷ ହେଇ ପାଠ ପଢ଼ିବାର ଇଚ୍ଛା ଅଛି।
ବା ମୋର ଗୋଟିଏ ବୋଲି ଝିଅ। ସେ ଝିଅ ଆଜି 4 ବର୍ଷ ହେଲା ଦୁନିଆରୁ ଚାଲି ଯାଇଛି। ଜୋଇଁ ଥିଲା, ଜୋଇଁ ବି ଆଜି ମାସେ ହେଲାଣି ଜୋଇଁ ବି ଚାଲି ଯାଇଛନ୍ତି ବ୍ରେନ୍ ଷ୍ଟ୍ରୋକ୍ରେ। ମୁଁ ଏତିକି ପ୍ରାର୍ଥନା ନିବେଦନ କରୁଛି, ମୋ ଛୁଆ ଦୁଇଟି କେମିତି ମଣିଷ ହେବେ, ନାତି ନାତୁଣୀ ଦୁଇଟି। ମୁଁ ଏତିକି ନିବେଦନ ସରକାର ପ୍ରତି କରୁଛି, ମୋର ଆଉ କିଛି ନା। ଦୁନିଆରେ ରହିବେ, ତାଙ୍କର ଗଛର ଛାଇ ନାହିଁ।
ତେବେ ଗିରିଧାରୀ ଅଟୋ ଚଳାଇ ଯାହା ରୋଜଗାର କରୁଥିଲେ, ପରିବାର ଗୁଜୁରାଣ ମେଣ୍ଟାଇବା ସହିତ ଦୁଇ ପିଲାଙ୍କୁ ଅତି କଷ୍ଟରେ ପାଠ ପଢ଼ାଉଥିଲେ। ସେ ଚାଲିଯିବା ପରେ ପିଲା ଦୁହିଁଙ୍କ ମୁଣ୍ଡ ଉପରେ କଳା ବାଦଲ ଘୋଟି ଆସିଲା। ଏବେ ବୟସର ଅପରାହ୍ନରେ 76 ବର୍ଷୀୟ ଆଈ ଦୁଇ ପିଲାଙ୍କ ସାହା ଭରସା। ଗ୍ରାମବାସୀଙ୍କ ଠାରୁ ମାଗିଯାଚି ଯାହା ଆଣନ୍ତି, ସେଥିରେ କଷ୍ଟମଷ୍ଟେ ଚଳି ଯାଉଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ମତାମତ ନିଆଯିବାରୁ ସରକାରୀ ସ୍ତରରେ ଯାହା ସହାୟତା ମିଳିବ ତାହା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ମୋ ପଞ୍ଚାୟତର ରାଜସ୍ୱ ଗ୍ରାମ ତିନୋଟି, ଗୋଟିଏ ପୁରୁଣା ବସନ୍ତ, ଅନ୍ୟଟି ଦେଉଳି ସାହି ଏବଂ ବାଲଂସା। ସେଇ ବାଲଂସା ଭିଲେଜର ଗିରିଧାରୀ ମଲ୍ଲିକ ଜଣେ ଅତ୍ୟନ୍ତ ସହନଶୀଳତା ଏବଂ ଭଲ ଲୋକ ଥିଲେ। କିନ୍ତୁ 6 ମାସ ଆଗରୁ ତାଙ୍କର ସ୍ତ୍ରୀ ମରିଯାଇଥିଲେ, ବର୍ଷକ ଆଗରୁ ତାଙ୍କର ପିତା ମରିଯାଇଥିଲେ। ଏବେ ତାଙ୍କର ଦେହାନ୍ତ ହେଇଗଲା। କିନ୍ତୁ ତାଙ୍କର ଛୋଟ ଝିଅ ଏବଂ ସାନ ପୁଅଟିଏ ଦିଓଟି ଏବଂ ଶାଶୁ ମା ସଦୃଶ ଶାଶୁ ମଧ୍ୟ ବଞ୍ଚିଛନ୍ତି। କିନ୍ତୁ ସେ ପିଲା ଦିଓଟି ଭଲ ପାଠ ପଢ଼ୁଛନ୍ତି, ତାଙ୍କର ଆଚାର ବ୍ୟବହାର ଭଲ ଏବଂ ଦେଖିବାକୁ ମଧ୍ୟ କେବେ ହରିଜନ ପିଲା ବୋଲି କେହି କହିବେନି, ଭଲ ପିଲା। ତେଣୁ ତାଙ୍କର ସମାଜରେ କେମିତି ଜଣେ ଜଣେ ଭଲ ମଣିଷ ହେବେ, ପ୍ରତିଷ୍ଠିତ ହେବେ, ସେଥିପାଇଁ ସରପଞ୍ଚ ହିସାବରେ ମୁଁ ହରିଶ୍ଚନ୍ଦ୍ର ଯୋଜନା ଏବଂ ପରିବାର ମଙ୍ଗଳ ଯୋଜନା ପାଇଁ ଆବେଦନ କରି ଅପେକ୍ଷା କରିଛି, ମିଳିନି। ଏବଂ ତତ୍ସହିତ ଯେଉଁ କଲେଜରେ ପାଠ ପଢ଼ୁଛନ୍ତି, ସେ କଲେଜ ଲେକ୍ଚର ମଧ୍ୟ କହିଥିଲେ ସରପଞ୍ଚ ହିସାବରେ ଗୋଟେ ଲେଖିଦେବା ପାଇଁ। ମୁଁ ମଧ୍ୟ ତାକୁ ଅଙ୍ଗୀକୃତ କରିଛି ଯେ ପାଠପଢ଼ାରେ କିଛି ସାହାଯ୍ୟ କରିବା ପାଇଁ। ସର୍ବ ଉପରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବର୍ତ୍ତମାନର ଓଡ଼ିଶା ସରକାର ଯଦି ସେ ପରିବାରକୁ କିଛି ସାହାଯ୍ୟ କରନ୍ତେ, ତାହେଲେ ଝିଅଟି ଏବଂ ପୁଅଟି, ଅନାଥ ଝିଅ ଏବଂ ଅନାଥ ପୁଅ ସମାଜରେ ଜଣେ ପ୍ରତିଷ୍ଠିତ ମଣିଷ ହୁଅନ୍ତେ ଏବଂ ସମାଜର ଭଲ କର୍ମରେ ଲାଗନ୍ତେ। ମୁଁ ଏତିକି ନିବେଦନ କରୁଛି।
ଆଉ ତାଙ୍କ ମା ତ ନିମୋନିଆରେ ଚାଲି ଯାଇଥିଲେ 2 ବର୍ଷ ହେଲାଣି, ଆଉ ବାପା ତ ବ୍ରେନ୍ ଷ୍ଟ୍ରୋକ୍ରେ ଏଠି ମାସେ ହେଲାଣି ଗଲେଣି। ପିଲାମାନେ ବହୁତ ଦୁଃଖରେ ଅଛନ୍ତି ଆଉ ସରକାର କିଛି ତ ସାହାଯ୍ୟ କରିନାହାନ୍ତି। ଆଉ ଆମେ ହାତ ଯୋଡ଼ୁଛୁ, କେମିତି ସରକାର ତାଙ୍କୁ ଟିକେ ସାହାଯ୍ୟ କରିବେ, କେମିତି ବଡ଼ ମଣିଷ ହେବେ, ଦୁନିଆରେ କେମିତି ରହିବେ, ସେଇଟା ଆମେ ସରକାରଙ୍କୁ କହୁଛୁ। ଆଉ ତ ମାମୁଁ ଘରେ ଅଛନ୍ତି ଆଉ ବୁଢ଼ୀ ମା କେମିତି ଚଳୁଛନ୍ତି ତ ବହୁତ ଦୁଃଖରେ ଚଳୁଛନ୍ତି ନା, କିଛି ସାହାଯ୍ୟ କରୁନାହାନ୍ତି ଆଉ ଚଳୁଛନ୍ତି ସେମିତି କଷ୍ଟ। ବନ୍ଧୁବାନ୍ଧବ କିଛି ସାହାଯ୍ୟ କରୁଛନ୍ତି, ସେମିତି ଚଳୁଛନ୍ତି ଆଉ।
ତେବେ ଦୁଇ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବା ପୂର୍ବରୁ ଏଭଳି ଦୁର୍ଦିନ ସମୟରେ ସେମାନଙ୍କୁ ସରକାରୀ ଦେଉ ବା ବେସରକାରୀ ସ୍ତରରେ ସହାୟତାରେ ହାତ ବଢ଼ାଇବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଯଦି କେହି ବଦାନ୍ୟ ବ୍ୟକ୍ତି ବା ଅନୁଷ୍ଠାନ ଏହି ବାପା ମା ଛେଉଣ୍ଡ ପିଲାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।